ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍ ଅସଲି ରୋଷେଇକେ ସ୍ୱାଗତ କରୁଛେଁ। ଆଜ୍ ଆମେ ବନାମା ବେସନର ଗୋଟେ ତରକାରୀ, ଯେନ୍ଟାକି ସ୍ୱାଦିଷ୍ଟ ଆଉ ଚଟପଟା ବି ହେଇଛେ। ତ ଭିଡ଼ିଓ ଆରମ୍ଭ କରବାର ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ନୂଆ କରି ଯେନ୍ମାନେ ଆସିଥିବେ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓ ଆରମ୍ଭ କର୍ମା। ବେସନ ଗୁଲବାର୍ ଲାଗି ମୁଇଁ ନେଇଯାଇଛେଁ ଏଇଟା ଗୋଟେ ଖୁରି ଆଉ ଗୋଟେ କପ୍ ବେସନ। ଏଥି ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ନୁନ୍, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ହଳଦୀ। ସବୁକେ ପାଏନ୍ ଦେଇକରି ଏଛେନ୍ ଗୁଲେଇ ଦେମି। ଟିକେ ଟିକେ କରି ପାଏନ୍ ଦେମି, ଯେନ୍ତା ଲମ୍ସ ନାଇଁ ରହେବା। ଆଉ ଧୀରେ ଧୀରେ କରି ଏଟାକେ ମିଶେଇ ଦେମି। ଚାମଚରେ ମିଶଉଛେ ମୁଇଁ, ଚାମଚରେ। ଆପଣଙ୍କର ପାଖେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବା ସେଠି ମିଶାବେ। ଭଲ୍ କରି ମିଶିଗଲାନ ଏଇଟା। ଏଟାକେ ଟିକେ ପାଏନ୍ କମ୍ ଥିଲା ତ ମୁଇଁ ଆଉ ଟିକେ ପାଏନ୍ ଦେଇଦେଲି। ଭଲ୍ କରି ଫେଟି ହେଇଗଲାନ। ଏଛେନ୍ ଥାଲିଟେ ଡାବିକରି 10 ମିନିଟ୍ ରଖିଦେମା। ଏଛେନ୍ ନେଇଯାଇଛେଁ ଗୋଟେ ମୁଇଁ ଫ୍ରାଏ ପ୍ୟାନ୍, ଦୋସା, ସରି, ଦୋସା ତାୱା। ମୁଇଁ ଟିକେ ବାଗି ତେଲ୍ ଦେଇ ଦଉଛେଁ ଏଥି, ବେଶୀ ତେଲ୍ ନାଇଁ ଦେବାର୍, ନନଷ୍ଟିକ୍ର ହେଥିର୍ଲାଗି। ଆଉ ତେଲ୍ ଟିକେ ତେଲ୍ ଦେଇକରି ଏଛିନି ଯେନ୍ତା ଦୋସା ଆମେ ବନାସୁଁ ହେନ୍ତା ବେସନକେ ଏଥି ଦେଇଦେମି। ଧୀରେ ଧୀରେ କରି ସବୁଆଡ଼େ ଫੈଲେଇ ଦେଉଛେଁ ଏଟା ମୁଇଁ। ଆଉ ଦେଖୁନ୍, ଯେନ୍ ଜାଗାନ ଟିକେ ରହିଯାଇଥିବା ସେନୁ ଆଉ ଟିକେ ରୁକି ଦେଉଛେଁ। ଆଉ ଏଛିନି ଢାଙ୍କଣୀଟେ ଡାବି ଦେଇକରି ଟିକେ ବାଗିର୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାଗିର୍ ରଖିଦେମି। ବେଶୀ ସିଝିଲେ ଏଇଟା ଭଲ୍ ନାଇଁ ହୁଏ, ତଲଟା ପୋଡ଼ି ଯାଏସି। ଦେଖୁନ୍, ଏଇଟା ଏନ୍ତା ହେଇଗଲାନ। ବେଶୀ ଏଇଟାକେ ନାଇଁ ସିଝଉଁ, ଏନ୍ତା କରି ଉଲ୍ଟେଇକରି ତିନ୍ ପୁର୍ କରି ଏଇଟା ରଖିଦେମା। ଆଉ ଏଇଟାକେ ଏନ୍ତା କରି ଲଟକେଇ ଦେମା, ଟିକେ ଟିକେ ଜାଙ୍କି ଦେଲେ ସେଟ୍ ହେଇଯିବା। ତାର୍ ପଛେ ଏଟାକେ ପିସ୍ କରି ପିସ୍ ପିସ୍ କରି କାଟିକରି ତରକାରୀ ବନାମା। ତ ଦେଖୁନ୍, ଏନ୍ତା ଛୋଟ ଛୋଟ ପିସ୍ କରି ମୁଇଁ ସବୁକେ କାଟିଦେଲିନ। ବାକି ବି ସବୁକେ କାଟି ଦେଇଛେ ମୁଇଁ। ଏଛିନି ନେଇଯିମା ଗୋଟେ କଢ଼େଇ ଆଉ ଗ୍ୟାସ୍ରେ ଏଟାକେ ଗରମ କରିଦେମା। ଏଥି ଦେଇଦେମା ତେଲ, ଜିରା। ଜିରା ଆମର ଭାଜି ହେଇଗଲାନ। ଏଛିନି ଦେଇଦେମା ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକେ ଟିକେ ଭାଜିଦେମା ଗୋଲ୍ଡେନ୍ କଲର୍ ହେବାର୍ ତକ୍। ଏଛେନ୍ ଦେଇଦେମା ଗୋଟେ କଟା କଞ୍ଚା ଲଙ୍କା। ପିଆଜଟା ଆମର ଭାଜିକରି ଗୋଲ୍ଡେନ୍ କଲର୍ ହେଲାନ, ତ ଏଥି ଆମେ ଦେଇଦେମା ଗୋଟେ ପିସଲା ଟମାଟର, ଯେନ୍ଟାକି ଯେନ୍ଥି ମୁଇଁ ଲେସୁନ୍, ଅଦା ଆଉ କଞ୍ଚା ଲଙ୍କା ଦେଇକରି ପିସି ଦେଇଥିଲି। ଟମାଟରକେ ଭଲ୍ କରି ଟିକେ ଭାଜିଦେମି। ଏଛିନି ଦେଇଦେମି ଏଥି ଟିକେ ହଳଦୀ, ମିର୍ଚା ଗୁଣ୍ଡ, ଜିରା ପାଉଡ଼ର, ଅଦା ଲେସୁନ୍ ପେଷ୍ଟ। ଭଲ୍ କରି ସବୁକେ ମିଶେଇଦେମା ଆଉ ଟିକେ ନୁନ୍ ଦେଇଦେମା। ମସଲା ଭାଜି ହେଇଗଲା ପରେ ମୁଇଁ ଦେଇଛେଁ ଏଥି ପାଏନ୍, ଆଉ ଟିକେ ଫୁଟେଇଦେମି। ଆଉ ଏଛେନ୍ ଏଡ୍ କର୍ମା ଏଥି ଆମେ କାଟଲା ବେସନକେ, ଯେନ୍ଟା ଆମେ ଦୋସା ବନେଇଥିଲା। ଆଉ ଧୀରେ ଧୀରେ କରି ଏଟାକେ ମିଶାମା, ନାଇଁ ତ ଭାଙ୍ଗିଯିବା। ତ ଧୀରେ ଧୀରେ ଏଟାକେ ମୁଇଁ ମିଶେଇ ଦଉଛେଁ। ଆଉ ଏଥି ପାଏନ୍ଟା ଯେନ୍ତା ତା ଶୁଖିଯିବା। ଫେର୍ ଟିକେ ପାନି ଦେଇଦେବି ମୁଇଁ। ଆଉ ତାକେ ଗୋଟେ ଢାଙ୍କନିଟେ ଡାବି କରି 5 ମିନିଟ୍ ରଖିଦେମି। ତ ଫ୍ରେଣ୍ଡସ୍, ବନିକରି ତିଆର ଆମର ବେସନ କଡ଼ି। ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜିର ଲାଗି ଏତ୍କି।